ସ୍ୱାସ୍ଥ୍ୟ ବିଷୟକ 15ଟି ସରଳ ଉପଚାର। କାର୍ତ୍ତିକ ମାସ ସାରା ତୁଳସୀ ପତ୍ର ଖାଇଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ କୌଣସି ରୋଗ ହୁଏ ନାହିଁ। 2। ପାନପତ୍ର ରସ ମୁଣ୍ଡରେ ମାରିଲେ ଉକୁଣି ସବୁଦିନ ପାଇଁ ମରିଯାଆନ୍ତି। 3। ପାଦରେ ସୋରିଷ ତେଲ ଓ ମହମ ମିଶାଇ ରାତିରେ ଲଗାଇଲେ ପାଦ ଫଟା ଭଲ ହୋଇଯାଇଥାଏ। 4। ଥଣ୍ଡାରୁ ନାକ ବନ୍ଦ ହେଇଯାଉଥିଲେ ନାକ ଉପରେ ସୋରିଷ ତେଲ ଘଷିଲେ ନାକ ଖୋଲି ଯାଇଥାଏ। 5। ସୋରିଷ ତେଲ ଆଉ ଲୁଣକୁ ଦାନ୍ତରେ ଘଷିଲେ ମୁଖ ଦୁର୍ଗନ୍ଧ ଓ ଦାନ୍ତ ଯନ୍ତ୍ରଣା ଭଲ ହେଇଯାଇଥାଏ। 6। ଆଖି ଧରିଲେ ବା ଖୁଞ୍ଚି ହେଲେ ନିଜର ପରିସ୍ରାକୁ ଆଖିରେ ପକାଇଲେ ଆଖି ଧରା ସମ୍ପୂର୍ଣ୍ଣ ଭଲ ହୋଇଯାଏ। 7। କଞ୍ଚା ବେଲକୁ ପୋଡ଼ି ଖାଇଲେ ଝାଡ଼ା ସଫା ହୁଏ ଓ ପରିପାକ ଶକ୍ତି ବୃଦ୍ଧି ପାଏ। 8। ଲାଳ ଝାଡ଼ା ହେଲେ ମନ୍ଦାର ପତ୍ରକୁ ଚକଟି ତା'ର ରସ ଖାଇଲେ ଲାଳ ଝାଡ଼ା ସମ୍ପୂର୍ଣ୍ଣ ଭଲ ହେଇଯାଏ। 9। ସକାଳୁ ଉଠି ମୁହଁ ଧୋଇଲା ବେଳେ ପ୍ରଥମ କୁଳୁକୁଞ୍ଚା ପାଣିରେ ଆଖି ଧୋଇଲେ ଆଖିକୁ କୌଣସି ରୋଗ ସଂକ୍ରମଣ କରେ ନାହିଁ। 10। ଦାନ୍ତରୁ ରକ୍ତ ପଡ଼ୁଥିଲେ ଦାସକେରେଣ୍ଟା ପତ୍ର ରସ ଓ ସୈନ୍ଧବ ଲବଣ ମିଶାଇ କିଛି ସମୟ ପାଟିରେ ରଖି କୁଳି କଲେ ରକ୍ତ ପଡ଼ିବା ବନ୍ଦ ହେଇଯାଏ। 11। ଆଖି ଧରିଥିଲେ ସଜନା ପତ୍ର ରସ ଓ ମହୁକୁ ଆଖିରେ କଜଳ ଲଗାଇଲା ଭଳି ଲଗେଇଲେ ଆଖି ଧରା ସମ୍ପୂର୍ଣ୍ଣ ଭଲ ହେଇଯାଏ। 12। ଛୋଟ ପିଲାକୁ କୃମି ହେଉଥିଲେ ସପୁରୀ ଗଛର ପାଚିଲା ପତ୍ର ରସ ଓ ସୈନ୍ଧବ ଲବଣ ମିଶାଇ 3 ଦିନ ଖାଇଲେ କୃମି ଭଲ ହେଇଯାଏ। 13। ଶୀତଦିନେ ଓଠ ଫାଟୁଥିଲେ ନାଭିରେ ପ୍ରତ୍ୟେକ ଦିନ ସୋରିଷ ତେଲ ମାରିଲେ ଓଠ ଫାଟେ ନାହିଁ। 14। ପାଟି, ଜିଭ ଓ ଓଠରେ ଘା ହେଲେ ବାଡ଼ି ଅଁଳା ପତ୍ର ବାଟି ଲଗାଇଲେ ସମ୍ପୂର୍ଣ୍ଣ ଭଲ ହେଇଯାଏ। 15। ପିଲାଙ୍କର କାନ ଟାଣୁଥିଲେ ସୋରିଷ ତେଲ ରସୁଣ ଫୁଟାଇ ଥଣ୍ଡା କରି ପକାଇଲେ ଭଲ ହୁଏ।